ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଆଜିର ଅଧ୍ୟାୟକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ଆଉ ଟିକେ ମଧୁର କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଗତ ଅଧ୍ୟାୟମାନଙ୍କରେ ଆପଣଙ୍କୁ ପ୍ରଭୁଙ୍କ କଥା କହି ପ୍ରଭୁଙ୍କ ସେବା ଦେଇଥିବା ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ମହୋଦୟ। ଆଲୋଚନା ଜାରି ରଖିବା ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀଙ୍କ ଠାରୁ। ଯେତେବେଳେ ପଞ୍ଚସଖାଙ୍କ କଥା ଉଠେ, ସେତେବେଳେ ଆପଣା ଛାଏଁ ମନକୁ ପ୍ରଶ୍ନ ଆସେ, ଭବିଷ୍ୟ ମାଳିକା ବିନା ଏବଂ ଭବିଷ୍ୟ ବର୍ଣ୍ଣନା ବିନା ପଞ୍ଚସଖା ଟିକିଏ ଅଧୁରା ଲାଗନ୍ତି, ନୁହେଁ? ତେବେ ଅନନ୍ତ ନିଜ ଭବିଷ୍ୟ ଶାସ୍ତ୍ରରେ କ'ଣ କ'ଣ ଆଉ କେମିତି କେମିତି ବର୍ଣ୍ଣନା କରିଛନ୍ତି?
ଅନ୍ୟ ପଞ୍ଚସଖାମାନଙ୍କ ପରି ଶିଶୁ ଅନନ୍ତ ମଧ୍ୟ ବଳିଷ୍ଠ ଭାବରେ ମାଳିକାର ପ୍ରତିପାଦନ କରିଛନ୍ତି। ହେଲେ ତାଙ୍କର ଗୋଟେ ବିଶେଷତ୍ୱ ହେଉଛି, କଳିଯୁଗ ଆସିଗଲା ବୋଲି କେମିତି ଜାଣିବ? କଳି ସରିଯାଉଛି, ସତ୍ୟ ଆସୁଛି, ଏହାର ଆଭାସ ଦେଇଛନ୍ତି କେବଳ ଶିଶୁ ଅନନ୍ତ। ଅନ୍ୟ ସଖାମାନଙ୍କର ଏଭଳି ବର୍ଣ୍ଣନା ମିଳେ ନାହିଁ। ସେ ସୁନ୍ଦର ଭାବରେ କହିଛନ୍ତି, କହିଲେ ଯେତେବେଳେ କେମିତି ଜାଣିବ କଳି ଶେଷ ହୋଇଯାଉଛି, କଳିଯୁଗ ସରିଯିବ? କହିଲେ ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଯେ ଯେତେବେଳେ ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଆପଣ ଏବେ ଦେଖନ୍ତୁ ପ୍ରାୟ ଅଦିନରେ ମଧ୍ୟ ଲିମ୍ବ କଢ଼ି ଧରୁଛି, ଅଦିନରେ ବାରମାସୀ ଆମ୍ବ ବି ଫଳୁଛି। ଅଦିନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ। ଏବେ ଦେଖିବେ ବାରମାସୀ କୋଇଲି ରାବୁଛନ୍ତି, ଏବେ ହେଉଛି ସବୁ। ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ପୁରୁଷ ପୁତ୍ର ଯେତେବେଳେ ପ୍ରସବ କରିବ, ଏମିତି ହେଇସାରିଲାଣି। ଏଇ 2-4 ବର୍ଷ ତଳେ ଆପଣମାନେ ଦେଖିଥିବେ, ବିଦେଶରେ ଶୁଣିଥିବେ, ଏକ ପୁଅ ପିଲା ପେଟରୁ ପିଲା ଜନ୍ମ ହେଇଥିଲା। ଏଇଟା ଅବଶ୍ୟ ବୈଜ୍ଞାନିକ ଉପାୟରେ କରାଯାଇଥିଲା।
ତାମାନେ ଆପଣ କହୁଛନ୍ତି ଯେ ଏବେ ସତ୍ୟଯୁଗ ଆସିଗଲାଣି?
ଆସିଗଲାଣି। ଆମେ ତ ସତ୍ୟଯୁଗରେ ଅଛେ, ଏବେ ଆମେ କଳିରେ ନାହିଁ, ସତ୍ୟଯୁଗ ତ ପ୍ରମାଣ ଦେଇକିରି ମୁଁ ମାଳିକା କହିବି।
ଆମେ ସତ୍ୟଯୁଗରେ।
ଆମର ବ୍ୟାସଦେବ ଲେଖିଛନ୍ତି ମହାଭାରତର ବନ ପର୍ବରେ, ଯଥା ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ତଥା ତିଷ୍ୟ ବୃହସ୍ପତି ଏକ ରାସୌ ସମସ୍ୟନ୍ତି ଭବିଷ୍ୟତି ତଥା କୃତମ। କୃତଯୁଗ ହେଲେ ସତ୍ୟଯୁଗ। ହେଲେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ଗୋଟିଏ ରାଶିରେ ବା ସମାନ୍ତର ଭାବରେ ଗୋଟିଏ ସରଳ ରେଖାରେ ରହନ୍ତି, କୃତଯୁଗ ହୁଏ। ହେଲେ ଏପରି ଗ୍ରହ ଯୁଗ 1943 ମସିହା ଅଗଷ୍ଟ 1ରେ ପଡ଼ିଥିଲା। ଯୁଗଟି ଆରମ୍ଭ ହେବା ପୂର୍ବରୁ ତାର ସନ୍ଧ୍ୟାଂଶ ହୁଏ, ସରିଗଲେ ତାର ସନ୍ଧ୍ୟା ହୁଏ। ତେଣୁ ଏ କଳିଯୁଗର ସନ୍ଧ୍ୟାଂଶ ହେଉଛି 100 ବର୍ଷ, ସନ୍ଧ୍ୟା ହେଉଛି 100 ବର୍ଷ। ତେଣୁ 1943 ମସିହାରୁ ଯଦି ସତ୍ୟ ଆସିଲାଣି, ଆପଣ ହିସାବ କରିଦିଅନ୍ତୁ ହାରାହାରି 2043 ପର୍ଯ୍ୟନ୍ତ ହେଉଛି। ତାହେଲେ ଆପଣ କହିବେ ଏତେ ପାପ କେମିତି ବଢ଼ୁଛି? 50 ହିସାବ କରନ୍ତୁ, 1993। ତେଣୁ 93 ବେଳକୁ ପାପ ବେଶୀ ବଢ଼ିବ, ଦୀପ ଲିଭିଲା ବେଳକୁ ଅଧିକ ଜଳିବ ନା। ତେଣୁ ନିଶ୍ଚିତ ଭାବରେ ଆସିଗଲାଣି ସତ୍ୟର ବେଳ, ଯୁଗ ସରିବ ଆସିଗଲାଣି। ବ୍ୟାସଦେବ ଏଇଟା କହୁଛନ୍ତି, ତାକୁ ହିଁ ଶିଶୁ ଅନନ୍ତ କେତେ ସୁନ୍ଦର ଭାବରେ କହିଛନ୍ତି ଯେ ଅଧୀନରେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବହୁଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଏଇଟା ଯେତେବେଳେ ହେବ ଆପଣ ଜାଣିବେ କଳି ସରି ଆସିଲା।
ଯେଉଁମାନେ ପିଣ୍ଡାରେ ବସି କହନ୍ତି ଏ ଆଜିକାଲିକା ସମୟ ଆଉ ଭଲ ଲାଗୁନି, ଘୋର କଳିକାଳ ହେଇଗଲା, କେହି କାହାକୁ ମାନୁନାହାନ୍ତି, ସେମାନେ ଅନ୍ତତଃ ଏମିତି ନାସ୍ତିବାଚକ ତତ୍ତ୍ୱକୁ ଭୁଲନ୍ତୁ ଆଉ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ ମହାପୁରୁଷ ଅନନ୍ତଙ୍କ ଉପରେ। ଏବେ ଭଲ ସମୟ ଆରମ୍ଭ ହେଇଯାଇଛି। ବ୍ୟାସଙ୍କ ବିଚାରକୁ ଦେଖିଲେ ସତ୍ୟଯୁଗର ସାନ୍ଧ୍ୟ ମୁହୂର୍ତ୍ତ ଯାଇ ସତ୍ୟଯୁଗର ଅୟମାରମ୍ଭ ହେଇଛି। ଅଦିନରେ ଆମ୍ବ ବଉଳୁଛି, ପୁରୁଷ ପ୍ରସବ କରିବାର ଖବର ମଧ୍ୟ ଆମ ପାଣି ପବନରେ ଘୁରି ବୁଲୁଛି। ଅତଏବ ନିରାଶାକୁ ଛାଡ଼ନ୍ତୁ, ରେଜେଇ ଘୋଡ଼େଇ ହେଇ ଶୋଇବା ଛାଡ଼ି ଜୀବନର ଗୀତ ଗାଆନ୍ତୁ, ପଞ୍ଚସଖାଙ୍କ ପ୍ରଚାର ଆଉ ପ୍ରସାର କରନ୍ତୁ, ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ, ନିରାଶାକୁ ଫିଙ୍ଗି ଦିଅନ୍ତୁ। ଏବେ ଫେରିବୁ ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇଙ୍କ ନିକଟକୁ। ମହାପୁରୁଷଙ୍କ ହେତୁ ଭାଗବତ, ହେତୁ ଭାଗବତରେ ବିବିଧ ବର୍ଣ୍ଣନା ଭିତରେ ସାଧନର ବର୍ଣ୍ଣନା ଟିକିଏ ଚମତ୍କାର ଆଉ ଟିକିଏ ନିଆରା। ତେବେ ହେତୁ ଭାଗବତରେ ଏଇ ସାଧନ ବା ଶରୀର ତତ୍ତ୍ୱର ବର୍ଣ୍ଣନା କେମିତି?
ମହାପୁରୁଷ ସନ୍ଥ କବି ଶିଶୁ ଅନନ୍ତ ଦାସ ଜଣେ ବଡ଼ ପ୍ରତିଭାଶାଳୀ କବି। ତାଙ୍କ କବିତ୍ୱର ପରିଚୟ ଅତ୍ୟଧିକ ମାତ୍ରାରେ ମିଳେ ହେତୁ ଭାଗବତରେ।
ଆଜ୍ଞା।
ହେତୁ ଭାଗବତର ଷଷ୍ଠ ଅଧ୍ୟାୟରେ ସେ ଏଣ୍ଟାୟାର ଗୋଟେ ମଣିଷର ଶରୀର, ଯାହାକୁ ଆମେ 3.5 ହାତ କହୁ, ହାତକୁ 24 ଆଙ୍ଗୁଳ, ଟୋଟାଲି 84 ଆଙ୍ଗୁଳ, ସେ ତାକୁ 5 ଭାଗରେ ବିଭକ୍ତ କରିଦେଇଛନ୍ତି। ସପ୍ତରସର ଏ ଶରୀରକୁ 5 ଭାଗରେ ବିଭକ୍ତ: ଅସ୍ଥି, ମଜା, ମେଦ, ମାଂସ, ରକ୍ତ, ଚର୍ମ, ତ୍ୱଚାର ଶରୀରକୁ ସେ ବଡ଼ ସୁନ୍ଦର ଭାବରେ ହେତୁ ଭାଗବତର ଷଷ୍ଠ ଅଧ୍ୟାୟରେ ଲେଖିଛନ୍ତି। ପୃଥ୍ୱୀ ଯେ ଆପ ତାପ ବାଇ, ଆକାଶ ବୋଲିଣ ଛଇ, ପୃଥ୍ୱୀ ତାହାର ଅଟେ ସେହି, କଳ୍ପନା ବୋଲି ଜାଣ ତୁହି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ କହିଲେ, ପାଦଠାରୁ ଜାନୁ ପର୍ଯ୍ୟନ୍ତ ଏ ହେଉଛି ପୃଥିବୀ। ପାଦଠାରୁ ଜାନୁ ପର୍ଯ୍ୟନ୍ତ ଗୋଟେ ଭାଗ ଗଲା ପୃଥିବୀ। ଦ୍ୱିତୀୟରେ ଆପ ବୋଲିଣ ଯାହା ପୁଣ, ଜଳଟି ଅଟଇ ପ୍ରମାଣ। ଜାନୁଠାରୁ ନାଭି ପର୍ଯ୍ୟନ୍ତ ଏ ହେଉଛି ଭାଗ।
ଜଳ
ଆର ଭିତରେ ଲବଣ, ଇକ୍ଷୁ, ସୁରା ଆଦି ଦଧି, ପଞ୍ଚଜଳ ଆର ଭିତରେ ରହିଛନ୍ତି ପଞ୍ଚାମୃତ ଭାବରେ। ତାପରେ କହିଲେ ତୃତୀୟରେ, ତେଜଟି ସୂର୍ଯ୍ୟ ବୋଲି କହି ହେବଶ୍ଚ ଶୁଣ ମନ ଦେଇ। ନାଭିରୁ ହୃଦୟ ପର୍ଯ୍ୟନ୍ତ ଏଇଟାକୁ କହିଲେ, ଏଇଠୁ ଜଠରାଗ୍ନି ଆରମ୍ଭ, ଏହାକୁ ତେଜର ଘର କହିଲେ, କ୍ଷିତି ଆପ ତେଜ। ତାପରେ ମରୁତ, ଏଟା ପଞ୍ଚଭୂତର କଥା, କ୍ଷିତି ଆପ ତେଜ ମରୁତ ବ୍ୟୋମ। ବାଇ ଯେ ପବନ ତହିଁରେ, ବହୁ ଯେ ଅଛି ନିରନ୍ତରେ। କହିଲେ ପବନ କୋଉଟା ପବନ ନା ଏ ହୃଦୟ ଠାରୁ କଣ୍ଠ ପର୍ଯ୍ୟନ୍ତ ଏ ହେଉଛି ପବନର ସ୍ଥାନ। ଆକାଶ ଉପରେଣ ସୁତ ଘୋଟିଣ ରହିଅଛି ସତ୍ୟ। କହିଲେ ଆକାଶ, କ୍ଷିତି ଆପ ତେଜ ମରୁତ, ଶେଷ ହେଉଛି ଶୂନ୍ୟ ଭାଗ, ଯେଉଁଟା ହେଉଛି ଆକାଶ ଭାଗ, କଣ୍ଠ ଠାରୁ ମସ୍ତକ ଶିର ପର୍ଯ୍ୟନ୍ତ। ତେଣୁ ଯେଉଁ 5 ଭାଗ କରିଦେଲେ, ଗୋଟେ ପାଦ ଠାରୁ ଜାନୁ ପର୍ଯ୍ୟନ୍ତ ହେଉଛି କ୍ଷିତ, ଜାନୁଠାରୁ ନାଭି ହେଉଛି ଆପ, ନାଭିଠାରୁ ହୃଦୟ ହେଉଛି ତେଜ, ହୃଦୟଠାରୁ କଣ୍ଠ ମରୁତ ପବନ, ଆଉ କଣ୍ଠଠାରୁ ଲଲାଟ ପର୍ଯ୍ୟନ୍ତ ଏ ହେଉଛି ଆକାଶ ବା ଶୂନ୍ୟ ଭାଗ। ଏମନ୍ତ ଏ ପ୍ରକାରେଣ ତତ୍ତ୍ୱ ପୂରିଣ ଅଛି ପଞ୍ଚଭୂତ।
ଆହା, ଚମତ୍କାର ଉପସ୍ଥାପନା। ରକ୍ତ ମାଂସର ଶରୀରକୁ ପଞ୍ଚମହାଭୂତ ସହିତ ତୁଳନା କରିବା, ରକ୍ତ ମାଂସର ଶରୀର ଭିତରେ ଥିବା ପାଞ୍ଚଟି ସ୍ତରକୁ ପାଞ୍ଚ ଭାଗରେ ବିଭାଗୀକରଣ କରାଇବା ଏବଂ ତାକୁ ଆଧ୍ୟାତ୍ମିକ ଜଗତ ସହିତ ଯୋଡ଼ିବାରେ ଯେଉଁ ନିଆରା ସ୍ୱାଦ ଆମେ ପାଇଲେ ମହାପୁରୁଷ ଶିଶୁଅନନ୍ତଙ୍କ ପବିତ୍ର ରଚନା ହେତୁ ଭାଗବତରୁ। ଏବେ ସମୟ ଆମେ ଫେରିବୁ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଆଉ କ'ଣ କ'ଣ ତାଙ୍କ ଭବିଷ୍ୟ ମାଳିକାରେ ଲେଖିଛନ୍ତି।
ମହାପୁରୁଷ ଶିଶୁଅନନ୍ତ କହୁଛନ୍ତି, ଲୋକେ ହୋ ଇବେ ସାନ ସାନ, କେହି ବା ହୋଇବେ ବାମନ, 3 ବରସେ ଋତୁମତୀ, ବାଳିକା ହୋଇବେ ଯୁବତୀ। ହେଲେ କଳିଯୁଗର ଲୋକ ଗୁଡ଼ାକ ସବୁ ବାଙ୍ଗରା ବାଙ୍ଗରା ହେବେ, ସବୁ ସାନ ସାନ ହେବେ, କେହି କେହି ବାମନ ହେବେ, ବାମନ ସଂଖ୍ୟା ବଢ଼ିଯିବେ। ଆଉ ବାଳିକାମାନେ 3 ବର୍ଷରେ ଋତୁମତୀ ହେବେ, ବାଳିକା ଯୁବତୀ ହେଇଯିବେ, 3 ବର୍ଷରୁ ଋତୁମତୀ ହେଇଯିବେ ବାଳିକାମାନେ। ଆଉ କ'ଣ ହେବ ନା 20 ବର୍ଷ ହେବେ ବୁଢ଼ୀ, ସ୍ତ୍ରୀଙ୍କ ମୁଖେ ହେବ ଦାଢ଼ି। ଯଦି 3 ବର୍ଷରୁ ଏମାନେ ଋତୁମତୀ ହେଲେ, ତେଣୁ 20 ବର୍ଷରେ ବୁଢ଼ୀ ହେଇଯିବେ ପ୍ରାୟ। ଆଉ ସ୍ତ୍ରୀ ଲୋକମାନଙ୍କ ମୁଖରେ ଦାଢ଼ି ହେବ, ଦାଢ଼ି ନିଶ ଆପଣ ଦେଖିବାକୁ ପାଇବେ କିଛି କିଛି ଝିଅ ବା ସ୍ତ୍ରୀମାନଙ୍କ ମୁଖରେ। ଜାତି ଅଜାତି ଏକ ହେବେ, ସମସ୍ତେ ଏକତ୍ର ଭୁଞ୍ଜିବେ। ହେଲେ ଜାତି ଅଜାତି ଏକ ହେବେ ଆଉ ସମସ୍ତେ ଗୋଟିଏ ପତ୍ରରେ ଭୁଞ୍ଜିବେ। ତାକୁ ହିଁ ଅନୁରୂପ ଭାବରେ ଅଚ୍ୟୁତ କହିଛନ୍ତି, ଏକ ପତ୍ରେ ବସି ନ ଯେ ଭୋଜନ କରିବେ, କହିଛନ୍ତି ଯେ ବ୍ରାହ୍ମଣମାନେ ଶୂଦ୍ରଙ୍କ ଉଚ୍ଚିଷ୍ଟ ଭୁଞ୍ଜିବେ। ତାକୁ ହିଁ ଶିଶୁଅନନ୍ତ କହିଲେ, ଜାତି ଅଜାତି ଏକ ହେବେ, ସମସ୍ତେ ଏକତ୍ର ଭୁଞ୍ଜିବେ। ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ହେବ ଯାର ଚିତ୍ତ। ହେଲେ ରାଜିରୁଜା ବାହାଘର ସବୁ ହବ, ଯାହାଠାରେ ଯାହାର ଚିତ୍ତ ହେବ ସେ ତାକୁ ବାହା ହେବ। ନାରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ୍ତ। ତେଣୁ ଯାହାକୁ ପ୍ରେମ ବିବାହ ହେଉଛି ଏବେ ତାଠାରେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ହେଲେ ସେ ତାଠାରେ ସ୍ନେହ ଦେବ, ଏମିତି ସଂସାର ଚାଲିବ। ଶିଶୁଅନନ୍ତଙ୍କର ଏ ହେଉଛି ଲୋକ ଚରିତ୍ର। କହିଲେ ଆଉ କ'ଣ ଲୋକ ଚରିତ୍ର ହେବ? ହେଲେ ଘରୁଆ ଜାର ଜାତ କାଟି ହୋଇବେ ମହତ ଦଣ୍ଡିବା ପାଇଁ, ଘେନି ଅହଙ୍କାର ହୋଇ ମହାବଳ ଚାଲିବେ ଛାତି ଫୁଲାଇ। କହିଲେ ଜାର ଜାତକା ମାନେ ଯେଉଁମାନେ ଜାରଜ ସନ୍ତାନ, ସେମାନେ ଘରୁଆ ବୋଲେଇବେ, ଅହଙ୍କାର ବହିକିରି ସେମାନେ ବାଟ ଚାଲିବେ, ଘେନି ଅହଙ୍କାର ହୋଇ ମହାବଳ ଚାଲିବେ ଛାତି ଫୁଲାଇ। ଘନ ଘୋର ଜନ ପ୍ରାୟକ ବଚନ ବେଶ୍ୟା ପୁତ୍ର ବୋଲୁଥିବେ, ଘେନି ଅହଙ୍କାର ମେଳିଆ ହୋଇଣ ପ୍ରାଣୀ କି ଦଣ୍ଡ ଲିହିବେ। ତେବେ ଯେଉଁମାନେ ବେଶ୍ୟାପୁତ୍ର ବା ଅବୈଧ ସନ୍ତାନ, ସେଇମାନେ ବେଶୀ ଅହଙ୍କାରୀ ହେବେ ଆଉ ପ୍ରାଣୀକି ଦଣ୍ଡ ଦେବେ।
ଦେବେ।
ମହାପୁରୁଷ ଅଚ୍ୟୁତ ତାକୁ ମଧ୍ୟ କହିଛନ୍ତି ଯେ ବିଟପି ନାରୀର ଯେଉଁ କୁମର କଳି ଯୁଗରେ ପ୍ରଭାବ ତାଙ୍କର। କହିଲେ କଳି ଯୁଗରେ ବେଶ୍ୟା ପୁତ୍ର ଯେତିକ, ତାଙ୍କର ବେଶୀ ମୁହଁ ଟାଣ ପ୍ରଭାବ। କହିଲେ ଧର୍ମ ତାହାଙ୍କୁ ସହାୟ ହୋଇବ, ତାଙ୍କରି ହାତରେ ଧନ ରହିବ। ଦେଖନ୍ତୁ ଅଚ୍ୟୁତ ଅନନ୍ତ କେମିତି ସମାନ୍ତର କଥା କହିଲେ। ଅଚ୍ୟୁତ କହିଲେ ସେଇମାନଙ୍କ ହାତରେ ସେଇମାନେ ବେଶୀ ଧନୀ ହେବେ ଆଉ ଧର୍ମ ତାଙ୍କୁ ହିଁ ସହାୟ ହେବ। ପୁନଶ୍ଚ ନାରୀ ଚରିତ୍ରକୁ କେମିତି କହିଲେ? କହିଲେ ମାଛ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା, ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ କରି ଦ୍ୱାଦଶ ଗ୍ରହିତା। ରଙ୍ଗ ବସ୍ତ୍ର ମାନ କରି ଆଭରଣ ଗଞ୍ଜେଇ ମାନ ଟାଣିବେ, ବିଗ୍ରହ ପୂଜାକୁ ସର୍ବେ ବରଜିବେ, ଶୂନ୍ୟ ବ୍ରହ୍ମ ଦେଖାଇବେ। ତେଣୁ ମହାପୁରୁଷ ଶିଶୁଅନନ୍ତ କହୁଛନ୍ତି ଯେ ଯେଉଁମାନେ ମାତାଜୀ ହେଉଛନ୍ତି ବା ବୈଷ୍ଣବ ଗ୍ରହଣ କରୁଛନ୍ତି, ବୈଷ୍ଣବ ଦୀକ୍ଷା, ସେମାନେ କ'ଣ କରିବେ ନା ମାଛ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ବୈଷ୍ଣବମାନେ ଦ୍ୱାଦଶ ସ୍ଥାନରେ ଚିତା ତିଳକ ଲଗାନ୍ତି, କାରଣ ଏ ଶରୀର ହେଉଛି ଭଗବାନ ଶ୍ୟାମଙ୍କର ଦ୍ୱାଦଶ ଅଙ୍ଗ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଦ କାହିଁକି ହେଲେ ବା ସ୍କନ୍ଦ କାହିଁକି ହେଲେ? ଭାଗବତ ରାମାୟଣ ପରି କାଣ୍ଡ ହେଲେ ନାହିଁ, ମହାଭାରତ ପରି ପର୍ବ ହେଲେ ନାହିଁ, କ'ଣ ପାଇଁ ସ୍କନ୍ଦ ହେଲେ? କାରଣ ଶ୍ରୀମାନ ଶ୍ୟାମ ସୁନ୍ଦରଙ୍କର ଦ୍ୱାଦଶ ଅଙ୍ଗ ହେଲେ ଦ୍ୱାଦଶ ସ୍କନ୍ଦ। ହେଲେ ପାଦୌ ଯଦି ହଉ ପ୍ରଥମ ହଉ ଦ୍ୱିତୀୟ ହଉ ତୃତୀୟ ହଉ କୁର୍ଯ୍ୟ ହଉ ଚତୁର୍ଥରୁ ଯଦ୍ରୁ। କହିଲେ ଭଗବାନ ଶ୍ୟାମ ସୁନ୍ଦରଙ୍କର ପାଦରେ ପ୍ରଥମ ଦ୍ୱିତୀୟ ସ୍କନ୍ଦ ରହିଲେ। ତେଣୁ ପ୍ରଥମ ଦ୍ୱିତୀୟ ସ୍କନ୍ଦ ପାଠ କଲେ ବା ଶୁଣିଲେ ପାଦ ଧରିଲା ପରି ଲାଗିବ। ତୃତୀୟ କୁର୍ଯ୍ୟ ଚତୁର୍ଥରୁ ଯଦ୍ରୁ, ତୃତୀୟ ଚତୁର୍ଥ ସ୍କନ୍ଦ ପଢ଼ିଲେ ଜାନୁଦେଶ ପର୍ଯ୍ୟନ୍ତ ସ୍ପର୍ଶ କଲା ପରି ଲାଗିବ। ନାଭିସ୍ତଥା ପଞ୍ଚମ ଏବ ଷଷ୍ଠ, ଭଗବାନଙ୍କର ନାଭି ଦେଶରେ ରହିଲେ ପଞ୍ଚମ ଆଉ ଷଷ୍ଠ ସ୍କନ୍ଦ। ଭୁଜାସ୍ତୁ ରାଜନ ଯୁଗଳ ତଥାନ, ଦୁଇ ଭୁଜରେ ଦୁଇ ବାହୁରେ ରହିଲେ ଅଷ୍ଟମ ସପ୍ତମ ଆଉ ଅଷ୍ଟମ ସ୍କନ୍ଦ। କଣ୍ଠସ୍ତୁ ରାଜନ ନବମ ଉଦ୍ଧଉ, କଣ୍ଠରେ ରହିଲେ ନବମ ସ୍କନ୍ଦ। ଆଉ ମୁଖାର ବିନ୍ଦଂ ଦଶମଂ ପ୍ରଫୁଲ୍ଲଂ, ଶ୍ୟାମସୁନ୍ଦରଙ୍କର ରଙ୍ଗା ଅଧରରେ ଓଠରେ ବା ଗାଲରେ ରହିଲେ ଦଶମ ସ୍କନ୍ଦ। ତେଣୁ ଗାଲରେ କ'ଣ ଦିଆଯାଏ ନା ଚୁମ୍ବନ। ଜଗତରେ ଚୁମ୍ବନ ଠାରୁ ମିଠା କିଛି ନାହିଁ। ତେଣୁ ଦଶମ ସ୍କନ୍ଦ ପଢ଼ିଲେ ବା ଶୁଣିଲେ ଶ୍ୟାମସୁନ୍ଦରଙ୍କୁ ଚୁମ୍ବନ ଦେଲା ପରି ଲାଗେ। ଏକାଦଶସ୍ୟ ଚ ଲଲାଟ ପଟେ ଶିର ପିତ୍ତ ଦ୍ୱାଦଶ ଇବ ଭାତି। ଲଲାଟରେ ରହିଲେ ଏକାଦଶ ସ୍କନ୍ଦ, ଶିର ଦେଶରେ ରହିଲେ ଦ୍ୱାଦଶ ସ୍କନ୍ଦ। ତେଣୁ ଏହିପରି ଦ୍ୱାଦଶ ଅଙ୍ଗରେ ସେଥିପାଇଁ ପ୍ରଭୁ ଅଛନ୍ତି ବୋଲି ତିଳକ ଦିଆଯାଏ। ମାଛ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା, ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ କରି ଦ୍ୱାଦଶ ଘଇତା ବା ଗ୍ରହିତା କହୁଛନ୍ତି।
ଫେରିବୁ ଆମ ଗହଣରେ ଥିବା ଅନ୍ୟତମ ବିଦ୍ୱାନଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ହେତୁ ଭାଗବତରେ ଆଉ କିଭଳି ଭାବରେ ସରତତ୍ଵକୁ ବର୍ଣ୍ଣନା କରାଯାଇଛି।
ମହାପୁରୁଷ ସନ୍ଥକବି ଶିଶୁଅନନ୍ତ ଦାସ, ତାଙ୍କର ପ୍ରଧାନ ଶିଷ୍ୟ ସିଦ୍ଧ ବାରଙ୍ଗ ଦାସ, ଅର୍ଜୁନ ଦାସ, ବନମାଳୀ ଦାସ, ନରହରି ଦାସ, ସମସ୍ତ ଶିଷ୍ୟଙ୍କୁ ଧରି ସେ ସବୁବେଳେ ଭ୍ରମଣରେ ବ୍ୟସ୍ତ ରହନ୍ତି ଏବଂ ଗାଁ ଗାଁ ସେ ସବୁଠି ବୁଲନ୍ତି। ଆମର ତଥାଗତ ବୁଦ୍ଧଙ୍କ ପରି ସେ ସବୁଠି କୁହନ୍ତି ଯେ ଜୀବେ ଦୟା ନାମେ ଶ୍ରଦ୍ଧା। ନାମକୁ ସେ ପ୍ରଚାର ଖୁବ୍, ନାମକୁ ଖୁବ୍ ଜୋରେ ସେ ପ୍ରଚାର କରନ୍ତି। ସେ ଗୋଟେ ଭଜନରେ କହିଛନ୍ତି, ନାମର ମହିମା ଏବେ ଶୁଣ ହେ ନିକର, ବେଦା ବେଦାନ୍ତରେ ନାମ ଅଟୋଇଟି ସାର। ଯେକୌଣସି ବେଦ ବେଦାନ୍ତ ଶାସ୍ତ୍ର ଯାହା କରିବେ ସବୁଥିରେ ନାମକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସମସ୍ତେ ସବୁବେଳେ ହରିଙ୍କର ନାମ କୀର୍ତ୍ତନ କର।
ନଜା ତୀର୍ଥ ବ୍ରତ କରି ହୃଦୟ ଜପ ରାମ ହରି, କହନ୍ତି ଅନନ୍ତ ଶିଶୁ ତରିବୁ ଏ ଭବକୂପ ଧରି। ସେ କହିଲେ ତୀର୍ଥ ବ୍ରତ ପୂଜା ଏଥିରେ ସବୁ ସବୁବେଳେ ବ୍ୟସ୍ତ ରହୁଛ ନା, ଯେକୌଣସି କର୍ମ କର, କର୍ମ ସହିତ ଭକ୍ତି ହେଲେ ସେଇଟା ହେଲା ଭଜନ। ତେଣୁ ଯେକୌଣସି କର୍ମ କରୁଛ, ଭଗବାନଙ୍କର ନାମକୁ ଉଚ୍ଚାରଣ କରି ସେ କର୍ମ ଯଦି କରିବ, ତାହେଲେ ତୁମେ ତାର ସିଦ୍ଧିପ୍ରାପ୍ତ ହେବ। ଏବଂ ସେଥିପାଇଁ ତାଙ୍କର ଶିଷ୍ୟ ଅର୍ଜୁନ ଦାସ ପଚାରିଲେ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାର ମାହାତ୍ମ୍ୟ ବିଷୟରେ ସେ ଅତି ସୁନ୍ଦର ଭାବରେ ହେତୁ ଭାଗବତରେ କହିଛନ୍ତି। ହରେ ଯେ ପୁଣି ହୋଇ ହରେ, ହରେ ରାମ ହରେ ରାମ ରେ, ହରେ ଯେ ହରେ ଅଟଇ, ଏମନ୍ତେ 16 ନାମ ହୋଇ, ଷୋଡ଼ଶୁ 32 ଅକ୍ଷର ମହାମନ୍ତ୍ର ଯେ ଏ ବିଚାର। ମଣିଷ ଶରୀରର ଆମର ଉପର ଦାଢ଼ି ଦାନ୍ତ ହେଉଛି 16, ତଳ ହେଉଛି 16, 16 16 32 ଦାନ୍ତ। ଆମର ଅବିଭକ୍ତ ପୁରୀ ଜିଲ୍ଲାରେ ପଞ୍ଚସଖା ମଧ୍ୟରୁ 3 ଜଣ, ଏବର ବାଲିପାଟଣା ଖୋର୍ଦ୍ଧା ଜିଲ୍ଲା, ସେତେବେଳେ ଥିଲା ଅବିଭକ୍ତ ପୁରୀ ଜିଲ୍ଲା। ତେଣୁ ଶିଶୁଅନନ୍ତ ଦାସ, ଅତିବଡ଼ି ଜଗନ୍ନାଥ ଦାସ କପିଳେଶ୍ୱର ଶାସନ ଏବଂ ବଳରାମ, ଏ 3 ଜଣ ଭକ୍ତି ସେଇ ପୁରୀ ଜିଲ୍ଲାରେ ଜନ୍ମ। ସେଇ ପୁରୀ ଜିଲ୍ଲାରେ ସେତେବେଳେ ସେଇ ପ୍ରତାପରୁଦ୍ର ଦେବ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, 16 ଶାସନ ବ୍ରାହ୍ମଣ ସେଇମାନେ ବସେଇଥିଲେ, ଗୁଆବାଡ଼ି ଶାସନ। ଏବଂ ମୁକ୍ତିମଣ୍ଡପରେ ସେହି ସମୟରେ 16 ଖମ୍ବ ହେଇଥିଲା। ତେଣୁ ତା ସହିତ ସେ ଶରୀର ତତ୍ତ୍ୱ ପ୍ରତ୍ୟେକ ମଣିଷର 16 ଦାନ୍ତ ଉପର ତଳ ମାଢ଼ି, 16 16 32। ତେଣୁ ସେ କହିଲେ ଷୋଡ଼ଶୁ 32 ଅକ୍ଷର ମହାମନ୍ତ୍ରର ଯେ ବିଚାର। ଆମେ ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାକୁ ଯଦି ଗଣିବା ତାହେଲେ 16 ଶବ୍ଦ, 16 ଦୁଣେ 32 ଅକ୍ଷର। ଏମନ୍ତ ପ୍ରକାରେ ହୋଇଲା 32 ଅକ୍ଷର ଛନ୍ଦିଲା, ମହାଜେ ମନ୍ତ୍ର 32 ମନ୍ତ୍ର ଯେ ରାଜ 26। ତେଣୁ ଏଇ 16ଟି 16 32 ଦାନ୍ତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ଏଇ ମହାମନ୍ତ୍ର ଜପିଲେ ଆମେ 16 କଳା ଶ୍ରୀ ଜଗନ୍ନାଥଙ୍କ ପାଖରେ ସେଇ ନିତ୍ୟ ରାସରେ ମନ ଲଗେଇଦେବା ଏବଂ ପିଣ୍ଡ ବ୍ରହ୍ମାଣ୍ଡ ସେତେବେଳେ ଏକମତ ହେଇଯିବ।
ଚମତ୍କାର ତଥ୍ୟ। ପ୍ରତି ମଣିଷର ଦନ୍ତ ପଙ୍କ୍ତିରେ ରହିଛି 16ଟି ଦାନ୍ତ ଏବଂ ଶ୍ରୀକ୍ଷେତ୍ରକୁ ନେଇ ସମ୍ପର୍କିତ ହୋଇଛି 16ଟି ବ୍ରାହ୍ମଣ ଶାସନ ଗାଁ। ମୁକ୍ତି ମଣ୍ଡପରେ ରହିଛି 16ଟି ସ୍ତମ୍ଭ, ନନ୍ଦିଘୋଷରେ ରହିଛି 16ଟି ଚକ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଯେଉଁ ସଂସ୍କାର ପଦ୍ଧତି ରହିଛି ତାହା ଷୋଡ଼ଶ ସଂସ୍କାର। ପୁନଶ୍ଚ ପୂଜନ ପଦ୍ଧତିରେ ଆମେ ଷୋଡ଼ଶ ଉପଚାର ପୂଜନ କରୁ ଏବଂ ମହାପ୍ରଭୁଙ୍କର 16 କଳାକୁ ନେଇ ମଧ୍ୟ ଚମତ୍କାର ଆଲେଖ୍ୟ ରହିଛି ଭାରତୀୟ ସଂସ୍କୃତିରେ। ଅତଏବ 16 ସଂଖ୍ୟାକୁ ନେଇ ଅନନ୍ତଙ୍କର ଏ ଯେଉଁ ଦିବ୍ୟ ବିଶ୍ଳେଷଣ ଆପଣ ଶୁଣିଲେ। ଫେରିବା ତାରକ ଭାଇନାଙ୍କ ନିକଟକୁ। ଆଉ ଭବିଷ୍ୟବାଣୀ କ'ଣ କ'ଣ ଦେଇଛନ୍ତି ମହାପୁରୁଷ?
ସୁନ୍ଦର ଭାବରେ କହିଛନ୍ତି। କହିଲେ କ'ଣ ହେବ ଘଟଣା, କଳିଯୁଗରେ କ'ଣ ଘଟିବ, ସୁନ୍ଦର ଭାବରେ ଶିଶୁଅନନ୍ତଙ୍କର ଏପରି ଗାର ବା ଠାର, ଅଚ୍ୟୁତଙ୍କର ତ ଠାର, ଅନନ୍ତଙ୍କର ଗାର ହେଲେ ମଧ୍ୟ ୟାଙ୍କ ଠାର କମ୍ ନୁହେଁ। ସେ ଶରୀର ଭେଦକୁ ନେଇକରି ମଧ୍ୟ ମାଳିକା କହିଛନ୍ତି। ହେଲେ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ନିରନ୍ତର, ବିଜେ କରିବେ ଶ୍ରୀ ହରି।
ଆହା।
1 3 29 12 12 ଘୋଷ ସର୍ବେ ବୋଲ ହରି ହରି, ଥୟ ନ ରହିବ ପୃଥ୍ୱୀ ନାଶ ଯିବ, ଲୀଳା ହେବ ଭାରି ଭାରି। କହିଲେ ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ, ପଶ୍ଚିମେ ପଦ୍ମ ପୋଖରୀ। କହିଲେ ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ୟାକୁ ମଧ୍ୟ ଅନନ୍ତ ଲେଖିଛନ୍ତି। ଡିମ୍ବ ଗୋଟିକେ ଦୁଇ ଦୁଇ ଛୁଆ, ସୁଜ୍ଞାନୀ ହୋଇଲେ କହିବ ଏଇଆ। ତେଣୁ ଆପଣମାନେ ଦୁଇ ଆଖି, ନାସା, କାନ ତ୍ରିକୁଟ ସହିତ ସଂଯୋଗ କରନ୍ତୁ। ଗୋଟେ ପୋଖରୀ ଭଳିଆ ହେଉଛି, ଚାରି ଚୌରସ, ଚତୁର୍ବାହୁର ପୋଖରୀ ସିଏ ହେବ। ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପରି ଅଛି ଅଣ୍ଡିରା ହଂସ। ସେ ସେଇଟାକୁ କହୁଛନ୍ତି ଯହିଁ ଅଷ୍ଟନିଧି, ଅଷ୍ଟନିଧି ଆଉ ନବନିଧି ଅଷ୍ଟସିଦ୍ଧି ଅଛି। ସେ କହୁଛନ୍ତି ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ ରଖ। ଅଷ୍ଟନିଧିର କେନ୍ଦ୍ରସ୍ଥଳ ହେଉଛି ତ୍ରିକୁଟ। ତ୍ରିକୁଟ ଉପରେ ଧ୍ୟାନ ରଖିବେ। ପଶ୍ଚିମ ପଦ୍ମ ପୋଖରୀ, ପଶ୍ଚିମ ତାର ପଶ୍ଚାତ ଭାଗକୁ ରହିଲା ପଦ୍ମ ପୋଖରୀ, ଚାରି ଚୌରସ ପୋଖରୀ। ଶୂନ୍ୟରୁ ଶବଦ ହେବ ନିରିଘୋଷ ବିଜେ କରିବେ ଶ୍ରୀହରି। କହିଲେ ଯେତେବେଳେ ଇଏ ଏକାଠି ହେବ ସେତେବେଳେ ଶୂନ୍ୟରୁ ଶବ୍ଦ ହେବ, ଅନାହତ ଶବ୍ଦ, 12ଟି ଅନାହତ ଶବ୍ଦ ଶୂନ୍ୟରୁ ହବ।
ହବ।
କହିଲେ ଜ୍ୟୋତି ରୂପ ଗୋଟିଏ ଅଟଇ ଧବଳ, ଶବଦ ସ୍ୱରୂପ ନୀଳ, ଶିଶୁଅନନ୍ତ କହୁଛନ୍ତି। ତେଣୁ ଶବ୍ଦଟା ସବୁବେଳେ ନୀଳ ହେବ ରଙ୍ଗ, ଶବଦ ସ୍ୱରୂପ ନୀଳ, ଜ୍ୟୋତି ଧବଳ ଜ୍ୟୋତି ଆସିବ। ତେଣୁ ସବୁ କହିଲେ ଲୀଳା ହେବ ଭାରି ଭାରି। ଏକତ୍ରିୟ ତ୍ରିଂଶ ବାର ବାର ଘୋଷ ସର୍ବେ ବୋଲ ହରି ହରି। ଏକତ୍ରିଂଶ ହେଲେ 31, ଆଉ 2 ହେଲେ ଏକତ୍ରିୟ ତ୍ରିଂଶ ହେଲା 2 1 3 30 ହେଲେ 32 ବା 33। ଯେଉଁ 32 ଅକ୍ଷର ମହାମନ୍ତ୍ର କହୁଛନ୍ତି, ଯେଉଁଟା ଆମର ଯେ 12 32ରେ ଘର, କହିଲେ ଭିତରେ 12 ବାହାରେ 12, 12 32ରେ ଘର। ତେଣୁ 32ରେ ଆଉ 12ରେ ଆମର ଘର। 12 ହେଲା ନିଶ୍ୱାସ ବାହାରକୁ ଆସୁଛି, 12 ଜଣ ଭିତରକୁ ଯାଉଛି, 12 12 ହେଲେ 24। ଅଜପା ଗାୟତ୍ରୀ ଆମେ ଯେଉଁଟାକୁ କହୁଛେ ଇଏ ହେଲେ 12, ଆଉ ନାମ ହେଲେ 32। 12 32 ହେଲେ କେତେ? 12 32 ହେଉଛନ୍ତି 44।
44।
44 ଯଦି ଗଲା ଆଉ କେତେ ରହିଲା? ପ୍ରାଣ ପବନ କଥାଟା ସେ କହୁଛନ୍ତି।
ତେବେ ଚମତ୍କାର ତଥ୍ୟ ଏସବୁ ଜାଣିବା। ଏଇଠି ଅଧୁରା ରହୁ କଥା, ଏଇଠି ଅଧୁରା ରହୁ ଜିଜ୍ଞାସା। ଏ ଅଧୁରା ଜିଜ୍ଞାସାକୁ ପୁଣି ପରିପୂର୍ଣ୍ଣ କରିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ ଜ୍ଞାପନ କରିବା ଆମର ପ୍ରିୟ ଅତିଥିବୃନ୍ଦଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।